ବାପରେ, ଧୂଆଁ ଦେଖ, ଧୂଆଁ, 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 କେନ୍ତା ହଉଛେ ଧୂଆଁ। ଆଉ ସିଆଡ଼େ ଟଲି ଉଠା ହଉଛେ। ମୋର୍ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଘରେ ଥାଇକିରି ହାଲଚାଲ ଟିକେ ଜାନିପାରବେ, ସେ ଜିନିଷଟା ମତେ ଖୁସ୍ ଲାଗ୍ସି, ଭଲ୍ ଲାଗ୍ସି କହ। ଖାଲି ମତେ ଏତ୍କି ଯେ ଆପଣମାନଙ୍କର ପ୍ୟାର ଟିକେ ଦରକାର, ସପୋର୍ଟ ଟିକେ ଦରକାର। ହ୍ୟାଲୋ ହାଇ ନମସ୍କାର, ଫେର୍ ଥରେ ମୋର୍ ଆଜିର ଛୋଟିଆ ବ୍ଲଗ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ ୱେଲକମ୍ ହେ, ସ୍ୱାଗତ ହେ। ଆଉ ଗଲା ଭିଡ଼ିଓରେ ତ ଆପଣମାନେ ଦେଖିଛନ୍, ଏନ୍ତେ ହିଁ ପୁରା ଗୁଟେ ରାତ ଯେନ୍ଟାକି 12 ଘଣ୍ଟା ମୁଇଁ ୱେଟ୍ କରିଥିଲି ଆମର୍ ରାଜଗାଙ୍ଗପୁର OCL rest ରୁମ୍‌ରେ। ଆଉ ଏନ୍ତା ଅଛେ ରେଷ୍ଟ ରୁମ୍, ବହୁତ କ୍ଲିନ୍ ଅଛେ, ବୁଝିଲ କି ନି, ବହୁତ ସଫା ସୁତରା ଅଛେ। ଆଉ ଇଦି ଅଛେ ସବୁ ଗାଡ଼ି ମାନେ ପାର୍କିଂ କରାହେଇଛେ, ଦେଖ। ଏନ୍ତା ସାରା ଭିଉ ଅଛେ। ଆଉ ସେଥିଟା ତ ଫ୍ୟାକ୍ଟ୍ରି ହେ, ଦେଖ ଆଦେ, ଯେନ୍ଟା କି ସିମେଣ୍ଟ ଫ୍ୟାକ୍ଟ୍ରି, ରାଜଗାଙ୍ଗପୁର OCL। ତ ଚલો, ଯେହେତୁ ଟାଇମ୍ ହେଇଗଲା ଏଖେନ୍, ଗାଡ଼ି ଆମର ଲୋଡ୍ ବି ହେଇଗଲାନ, ବାକି ଲୋଡ୍ ହେଇକିରି କେନେକେ ଯିବା କହ, ଯିବା ଆମର ବୀରମିତ୍ରପୁର ସାଇଡ଼ିଂ ସାଇଡ୍ ଯିବା। ତ କାଣା ଲୋଡ୍ ହେଇଛେ, କେତେ ଲୋଡ୍ ହେଇଛେ, ପୁରା ଡିଟେଲ୍ସ ଜାନମା ଆମର ପୁରା ବ୍ଲଗ୍‌ରେ ବନେଇକିରି ରହିଲେ ଯାଇକିରି। ତ ଦେଖ କେତେ ସାରା ଗାଡ଼ି, ପୁରା ବହୁତ ଦୂର ଦୂରରୁ ଗାଡ଼ି ଅଛେ ହୋ। ୟୁପି ନୁ, ହାଇଦ୍ରାବାଦ ନୁ, ଗୁଜରାଟ ନୁ, ସବୁଆଡ଼ୁ ଗାଡ଼ି ଆସିଛେ, ବହୁତ ସାରା ମାଲ ଆସୁଛେ, ବହୁତ ସାରା ମାଲ ଯାଉଛେ ଆସୁଛେ କହ। ତ ଏଇନା ବହୁତ ସାରା ଲୋକ୍ ଏନ୍ତା ରେଷ୍ଟ ବି କରସନ୍ ଇନେ ଆଦେ, ଗାଧେଇ ବୁଡ଼ିକିରି ତାଙ୍କେ ସମୟ ବିତାବାର୍‌କେ ପଡ଼୍ସି। ତ ହେନ୍ତା ମୁଇଁ ବି ଗୁଟେ ନାଇଟ୍ ଇନେ ସମୟ ବିତେଇଥିଲି। ଆଉ ବ୍ଲଗିଂ ହଉଛେ ଆକ୍ଚୁଆଲି, ଟ୍ରାଭେଲିଂ ହଉଛେ ଆକ୍ଚୁଆଲି ଗୁଟେ ନିଶା ଭାଇମାନେ। ସେନେ ଭ୍ୟୁଜ୍ ଯାଉ କି ନି ଯାଉ, ଭ୍ୟୁଜ୍ ଉପରେ ନିର୍ଭର ନି ନା। ସେନେ ଇନକମ୍ ହଉ କି ନି ହଉ, ତାର୍ ଉପରେ ବି କିଛି ନିର୍ଭର ନି ନା। ବାକି ବ୍ଲଗିଂ ହଉଛେ ଗୁଟେ ନିଶା, ତ ସେ ନିଶା ମୋର୍ ନି ଅଛେ। ତ ଆଶା କରୁଛେ ମୋର୍ ବ୍ଲଗିଂ, ମୋର୍ ଟ୍ରାଭେଲିଂ ଭିଡ଼ିଓ ଆପଣମାନକେ ସମସ୍ତଙ୍କୁ ମଜା ଲାଗ୍ବା, ଭଲ୍ ଲାଗ୍ବା। ତ ଏଇଟା ମୁଇଁ ଟୋଟାଲ୍ ଯୋଗାଡ଼ ମୋର୍ ବ୍ୟାଗ୍ ଫ୍ୟାଗ୍ ନେଇକିରି ଆସିଛେ, ଆଉ ସେଟା ବି ଟ୍ରାଭେଲିଂ କରୁଛେ ମୁଇଁ ଟ୍ରକ୍ ଥି, ଏନ୍ତା ବଡ଼ ବଡ଼ ଗାଡ଼ି ଥି, ଟ୍ରକ୍ ଥି। ପାଖାପାଖି ମୁଇଁ ଅଧା କିଲୋମିଟର ଚାଲିକିନା ଆସଲିନ କହ ରେଷ୍ଟ ରୁମ୍ ନୁ, ଫିର୍ ବି ମୁଇଁ ରୋଡ ତକ୍ ନିହା ପହଞ୍ଚେ। ଆଉ ଏତ୍କି ସାରା ଗାଡ଼ି ଅଛି ଯେ ନି କହ, ମାନେ କେତେ ସାରା ଗାଡ଼ି ଗଦେଇ ହେଇଛେ ଭାବ। ମାନେ ଗୁଟେ ଫ୍ୟାକ୍ଟ୍ରିରେ କେତେ ପ୍ରକାର ଜିନିଷ୍ ଲାଗୁଛେ, ଗାଡ଼ି ନୁ ଧରିକିରି, ମେଟେରିଆଲ୍ ନୁ ଧରିକିରି ବହୁତ କିଛି ଚିଜ୍ ଲାଗୁଛେ, ବହୁତ କିଛି ଜିନିଷ୍ ଲାଗୁଛେ। ତ ମୁଇଁ ପାସ୍କେ ପହଞ୍ଚି ଗଲିନ ଆଦେ, ବାକି ରୋଡ ନିହାନ ପହଞ୍ଚେ, ପାଖାପାଖି ନୂଆ 200ରୁ 300 ମିଟର ହେବା ରୋଡକେ। ତ ଚଲ ପହଲା ରୋଡକେ ବାହାରି ଯାଉ, ତାରପରେ ଆମର ଗାଡ଼ି ଦୁଇଟା ଆସବା, ଫେର୍ ଟ୍ରକ୍ ଥି ବସ୍ମା, ଆଉ ବସିକିରି ଯିମା, ମଜା ଲାଗ୍ମା, ଏନ୍ଜୟ ଟିକେ କର୍ମା। କାଏଁ ବୋଇଲେ ଆମର ୟୁଟ୍ୟୁବ୍ ଫ୍ୟାମିଲି, ମୋର୍ ଘରର୍ ଫ୍ୟାମିଲି, ମୋର୍ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଘରେ ଥାଇକିରି ହାଲଚାଲ ଟିକେ ଜାନିପାରବେ, ସେ ଜିନିଷଟା ମତେ ଖୁସ୍ ଲାଗ୍ସି, ଭଲ୍ ଲାଗ୍ସି କହ। ଖାଲି ମତେ ଏତ୍କି ଯେ ଆପଣମାନଙ୍କର ପ୍ୟାର ଟିକେ ଦରକାର, ସପୋର୍ଟ ଟିକେ ଦରକାର। ଆଉ ପ୍ୟାରା ଆଶା ଯଦି ହେଇପାରବା ବୋଇଲେ କମେଣ୍ଟ ଗୁଟେ ଗୁଟେ କରିଦେବେ, ଯେନ୍ଟାକି ମତେ ମଜା ଲାଗ୍ବା, ଖୁସ୍ ଲାଗ୍ବା, ଭଲ୍ ଲାଗ୍ବା। ତ ଚલો ଯାଉଁ, ପହଲା ଗାଡ଼ିରେ ବସି ଯାଉଁ, ତାରପରେ ଫେର୍ ଦେଖା ସାକ୍ଷାତ ହେମା ନିକେ, କେନେକେ ଯାଉଛୁଁ, କାଣା କରୁଛୁଁ, ଆଉ କେନ୍ତା କାଣା କର୍ମା, କେନେ ଖାଏମା, କେନେ ପିଇମା, ସେ ଜିନିଷଟା ପୁରା ବ୍ଲଗ୍‌ରେ ଆସ୍ବା, ମଜା ଲାଗ୍ବା, ଭଲ୍ ଲାଗ୍ବା। ତ ଚલો ଯାଉଁ ପହଲା ରୋଡକେ। ଇ ଭିତର ଦି ଅଛେ ଭାଇମାନେ ରେଷ୍ଟ ରୁମ୍, କାଏଁ ବୋଇଲେ ବହୁତ ନୂଆ ଲୋକ୍ ଆଏସନ୍, ତ ରେଷ୍ଟ ରୁମ୍ ଖୋଜବାର୍ ଲାଗି ବହୁତ ତାଙ୍କେ ତକଲିଫ ଲାଗ୍ସି। ତ ମୋର୍ ଭିଡ଼ିଓରେ ଆପଣମାନେ ଜାନିପାରବେ, ଯେନ୍ଟା କି ସାଇଡ଼୍‌ରେ ଅଛେ TVS showroom, ତାର୍ ଭିତର ଆଡ଼େ ଯାଇଛେ ରେଷ୍ଟ ରୁମ୍, ଯେନ୍ଟା କି ମୁଇଁ ରେଷ୍ଟ କରଲି ଗୁଟେ ରାତ ପୁରା। ତ ଆପଣମାନେ ବି ଆସିକିରି ଆରାମସେ ରେଷ୍ଟ କରିପାରବେ। ଇନେ ଖାଲି ଓନ୍ଲି ଗାଡ଼ି ବାଲାଙ୍କର ଲାଗି ପରମିଟ୍ ହେ, ଆଉ ବାହାରର ଲୋକ୍ ଇନେ ଏଲାଉ ନି ନା। ତ ଗାଡ଼ି ଥି ଯେନ୍ ଯେନ୍ ମାନେ ଆଏସନ୍, ଯେ ଯାକେ ଯାକେ ରେଷ୍ଟ ଦରକାର, ଇ ଭିତରକେ ଯିସନ୍, ତାରପରେ ରେଷ୍ଟ କରସନ୍। ଦେଖ, ଗାଡ଼ି ମାନେ ଯାଉଛେ, ମାନେ ଏଖେନ୍ ରେଷ୍ଟ କରବେ। ତ ଚલો, ମୋର୍ ଭିଡ଼ିଓରେ ବନିକିରି ରହିଥ, ମଜା ଲାଗ୍ବା, ଭଲ୍ ଲାଗ୍ବା। ତ ଫାଇନାଲି ଆମେ ମାଲ ଲୋଡ୍ କରିକିନା ରାଜଗାଙ୍ଗପୁର OCL ନୁ ଆମେ ବାହାରି ଗଲୁ। ଆଉ ଗାଡ଼ି ଆମର ଠିଆ ହେଇଛେ, ଆପଣମାନେ ଦେଖିପାରୁଥିବେ, ଯେନ୍ଟା କି ଗାଡ଼ି ନେ ଆକ୍ଚୁଆଲି ଲୋଡ୍ ହେଇଛେ ଆମର ବ୍ଲିଙ୍କର। ତ ବ୍ଲିଙ୍କର କାଣା ହେ, କେନ୍ତା ଥିସି, କେନ୍ତା ଦିଶସି, ଆପଣମାନକେ ମୁଇଁ ପୁରା ବ୍ଲଗ୍‌ରେ ଦେଖାବି, ପୁରା ଭିଡ଼ିଓରେ ଦେଖାବି। ଯଦି ମତେ ଭିତରକେ ଯଦି ଏଲାଉ କରବେ, ତ ଆକ୍ଚୁଆଲି ବ୍ଲିଙ୍କର କାଣା ଏଟା ସେଟା ଜାନମା। ଯେ ଯେ ନି ଜାନି ସମସ୍ତଙ୍କୁ ମୁଇଁ ଦେଖାବାର ଲାଗି ଟ୍ରାଏ କରବି, ଚେଷ୍ଟା କରବି। ତ ସବୁନୁ ପହେଲା ଖାନା ପିନା ଟିକେ କରିଦଉଁ। ସାଥେ ସେନେ ଆମର ଆଗଲି ଗୁଟେ ବଢ଼ିଆ ଢାବା ଗୁଟେ ଅଛେ, ସେ ଢାବାନେ ଖାଏମା ଆଦେ। ଫ୍ୟାମିଲି ରେଷ୍ଟୁରାଣ୍ଟ, ଯେନ୍ଟା କି ଆମର ଲାଇନ୍ ଟୋଲଗେଟ୍‌ର ଆଗାଡ଼ି ଅଛେ କହ। ଆଉ ଇଦି ରାଜା ଗ୍ୟାରେଜ ସାମ୍ନାରେ ଗାଡ଼ିକେ ଆମର ଠିଆ କରିଛୁଁ। ତ ଚલો ଯାଉଁ, ପହେଲା ଖାନା ପିନା ଟିକେ କରିସାରୁ, ତାରପରେ ଯାଇକିରି ଯିମା। ଆଉ ଯେନ୍ ମାଲ ଅନଲୋଡ ହେବା ସେନ୍ ଆକ୍ଚୁଆଲି ଦେଖାବି କି ଆକ୍ଚୁଆଲି ମାଲଟା କାଣା ଏ ଆଉ କେନ୍ତା ଥିସି, କେନ୍ତା ଦିଶସି ନି କେଁ। ଖାନା ପିନା କରି ସାରଲା ପରେ ଆମେ ଟୋଟାଲ ଗାଡ଼ିକେ ନେଇକିରି ପଲେଇ ଆସୁଛୁ, ମାଲ ନେଇକିରି ପଲେଇ ଆସୁଛୁ, ଯେନ୍ଟାକି ବୀରମିତ୍ରପୁର ପାଖେ ଅଛେ, ଯେନ୍ଟାକି ଏଇଟା ପହେଲା ଆମର ଓଜନ ହେବା। ଆଉ ଗାଡ଼ିର ଓଜନ କେତେ ଅଛେ, ମାଲ କେତେ ଅଛେ, ଟୋଟାଲ ସବୁ କାଲକୁଲେଟ୍ ହେବା। ତାରପରେ ମାଲ ଠିକ୍ ହିସାବରେ ଅଛେ କି ନି ନା, ସବୁ ସହି ହେଲା ପରେ ଏଖେନ୍ ଯାଇକିରି ଆମେ ଯିମା, ଯେନେ ମାଲ ପକାସନ୍ ସେନେକେ ଯିମା, ସେଟା ବି ସାଇଡ଼ିଂ ସାଇଡ୍। ତ ଚલો, ମୋର୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ଥାଅ, ମଜା ଲାଗ୍ବା, ଭଲ୍ ଲାଗ୍ବା କହ। ତ ଗାଡ଼ିର ଓଜନ ଅଛେ ମୋର୍ ହିସାବରେ 13ରୁ 15 ଟନ୍ ଭିତରେ, ବାକି ମାଲ ଅଛେ 30ରୁ 35 ଟନ୍ ଭିତରେ। ତ ଚલો ଦେଖୁଁ, ମାନେ ମାଲ କେନ୍ତା ଅଛେ, କେନ୍ତା ଥିସି ନି କେଁ। ଆଉ ଇନେ ଆମର ଓଜନ ସବୁ ଜଣା ପଡ଼ସି, ଆଦେ ଏତ୍କି ଅଛେ ଟୋଟାଲ ଗାଡ଼ି ସହିତ। ତ ଆମର ଗାଡ଼ିର ଟୋଟାଲ ଓଜନ ହେଇ ସାରିଲା ପରେ, ୱେଟ୍ କରି ସାରିଲା ପରେ ଏଖେନ୍ ଆମେ ଏଇଟା ସିଙ୍ଗଲ ରୋଡ଼ରେ ଯାଉଛୁ ଏଇଟା। ତ ମାଇନିଂ ଏରିଆ କେତେବେଲେ ପହଞ୍ଚମା, ଆଉ ବେଶୀ ଦୂର ବି ନାଇଁ ନା, ଆଉ କମ୍ କିଲୋମିଟର ଅଛେ। ତ ଚଲ ପୁରା ପହଞ୍ଚି ଯାଉଁ, ତାରପରେ ଫେର୍ ଦେଖା ସାକ୍ଷାତ ହେମା ନି କେଁ। ତ ଫାଇନାଲି ଆମେ ପହଞ୍ଚି ଗଲୁ ଆମର ମାଇନିଂ ଏରିଆ, ଯେନ୍ଟାକି ରେଲ୍ ଲାଗି ଏଇଟା ରାସ୍ତା ବନବା କହ, ଯେନ୍ଟାକି ରେଲ୍ ବସା ହେବା। ଆଦେ ଦେଖ, ଏନେ ଯେନ୍ତା ବସିଛେ ନା, ହେ ଟାଇପ୍ର ବସବା। ତ ବ୍ଲିଙ୍କର ହଉଛେ ଏଇଟା, ଏଇଟାକେ କହେସନ୍ ବ୍ଲିଙ୍କର। ଦେଖ ଆଦେ, ବାକି ମେଟାଲ ତ ନୁହେଁ ଏଇଟା, ଏଇଟା ଗୋଟେ କାଁ ମେଟେରିଆଲ, ଓଡ଼ିଆ ଥି କାଣା କୁହାହେବା ସେ ଜିନିଷଟା ମୁଇଁ ଜାନି ନି ପାରବାର୍। ବାକି ଯିଏ ଯିଏ ଜାଣିଛ ବୋଲେ ପ୍ଲିଜ୍ ଟିକେ କମେଣ୍ଟ କରିକିରି ଜଣାଅ, ମୁଇଁ ତ ନାଇଁ ଜାନି ଭାଇ। ଆଦେ ଏଇଟା ହଉଛେ ବ୍ଲିଙ୍କର। ତ ଆମର ଗାଡ଼ି ସିଆଡ଼େ ଲାଗିଛେ ଦେଖ ଆଦେ, ସେଟାକେ ଏଖେନ୍ ଆମେ ଅନଲୋଡ଼ କର୍ମା। ଆଉ ଏଦି ଆମର ଭାଇମାନେ ଚେକ୍ କଲେ ସବୁ କିଛି, ଓଜନ ୱେଟ୍ ସବୁ କିଛି ଠିକ୍ ଠାକ୍ ଅଛେ କି ନି ନା ବୋଲିକିନା ସବୁ କିଛି ଚେକ୍ ଫେକ୍ ହେଲା। ଆଉ ଚେକ୍ ଫେକ୍ ହେଇକିନା ଏଖେନ୍ ଆମେ ଅନଲୋଡ଼ କର୍ମା। ତ କେନ୍ତା ଅନଲୋଡ଼ କର୍ମା, କାଣା କର୍ମା, ଚલો ମୋର୍ ଭିଡ଼ିଓରେ ପୁରା ବନିକିରି ରହିଥ। ତ ଗୋଟେ ଗାଡ଼ି ଅନଲୋଡ଼ କରି ସାରିଲା ପରେ ଏଖେନ୍ ଆମର ଗାଡ଼ିଟା ଅନଲୋଡ଼ ହେବା। ଏଟା ବ୍ୟାକ୍ କରିକିରି ଆସୁଛେ ଗାଡ଼ି। ବାପରେ, ଧୂଆଁ ଦେଖ, ଧୂଆଁ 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 କେନ୍ତା ହଉଛେ ଧୂଆଁ। ଆଉ ସିଆଡ଼େ ଟଲି ଉଠା ହଉଛେ। ସିଆଡ଼େ ଆଉ ବି ବହୁତ ସାରା ଗାଡ଼ି ଲାଇନ୍ ଲାଗିଗଲାନ। ମାନେ ଗୋଟେ ଗାଡ଼ିରେ ଏତ୍କି ମାଲ ଆସେ ଦେଖ, ଏଇ ଗୋଟେ ଗଦାଟା ମାନେ 30 ଟନ୍ 35 ଟନ୍ ରହିସି ଗୋଟେ ଗଦାଟା। ମାନେ କେତେ ଉଠୁଛେ ଦେଖମା ଟଲି ଗୋଟେ, ବୁଝିଲ କି ନାଇଁ? ମାନେ ଏତ୍କି ହାଇଟ୍ ଉଠୁଛେ, ଆଉ ବି ଉଠବା ଏଇଟା। ତ ହେଇଗଲା। ତ ମାଲ ଆକ୍ଚୁଆଲି ଆମେ ଅନଲୋଡ଼ କରି ସାରିଲା ପରେ ଫେର୍ ଆସିଗଲୁ ଆମେ କଣ୍ଟାକେ, ଯେନ୍ଟାକି ମୁଇଁ କହୁଥିଲି ବ୍ଲିଙ୍କର, ବାକି ସେଟା ବ୍ଲିଙ୍କର ନୁହେଁ, ସେଟା ହଉଛେ କ୍ଲିଙ୍କର, CLINKER, clinker, ଯେନ୍ଟାକି ଆମର ସିମେଣ୍ଟ ବନସି। ତ ଆମେ ରାଜଗାଙ୍ଗପୁର OCLରୁ ନେଇକରି ଆସିଥିଲୁ ଆମର ବୀରମିତ୍ରପୁର। ଆଉ ଯେନ୍ ଜାଗାରେ ଗଦାଲୁ ନା, ସେ ଜାଗାରେ ଫେର୍ ଟ୍ରେନ୍ ଲାଗ୍ବା, ଟ୍ରେନ୍ରେ ଫେର୍ ଏଇଟା ମାଲ ଯିବା ଅଲଗା ଜାଗାକେ। ତ ଆଜିର ବ୍ଲଗ୍ ଆମର ଲାଗି ଏତ୍କିରେ ଥିଲା। ଆଉ ଆକ୍ଚୁଆଲି ମୋତେ ଏନ୍ତା ବ୍ଲଗ୍ ହିଁ ଦରକାର ଥିଲା, କାଏଁ ବୋଲେ ନୂଆ ନୂଆ ଜିନିଷ ଜାନବାର ଥିଲା ମୋତେ। ତ ନୂଆ ଜିନିଷ ଆଜକା ଗୋଟେ ମୁଇଁ ଜାନିପାରିଲି। ଆଉ ଆମର୍ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଟ୍ରିପ୍ରେ କେନ୍ଦି ଯିମୁ, ନେକ୍ସଟ ଟ୍ରିପ୍ କାଣା ହେବା ଆଉ କେନ୍ ମାଲ ଲୋଡ଼୍ କରାହେବା, ସେଟା ନେକ୍ସଟ ଭିଡ଼ିଓରେ ଜାନମା। ତ ତବ ତକ୍ କେ ଲିଏ ସମସ୍ତଙ୍କୁ ବାଏ ବାଏ, ଜୟ ଶ୍ରୀରାମ। ଆଶା କରୁଛେ ଆପଣମାନେ ସବୁବେଳେ ସୁସ୍ଥ ମସ୍ତ ବିନ୍ଦାସ ଥିବେ। ଆଉ ମାଲ ଆନବାର୍ ବେଲେ ବି ଏନ୍ତା ଓଜନ କରିକେ ଲାଗ୍ସି, ମାଲ ଅନଲୋଡ଼ କରି ସାରିଲା ପରେ ବି ଏନ୍ତା ଓଜନ କରି ଲାଗ୍ସି। ତାରପରେ ଇନେ ରିସିପ୍ଟ ଦିଆହେସି, ପର୍ଚି ଦିଆହେସି, ତାରପରେ ଯାଇକରି ପଇସା ଆଏସି, ନହେଲେ ପଇସା ନି ଆସେ। ତ ଆଜିର ଜାନକାରୀ କେନ୍ତା ଲାଗଲା ଆପଣମାନକେ ସିଓର ପ୍ଲିଜ୍ କମେଣ୍ଟ କରିକିରି ଟିକେ ଜଣାବେ। ତ ବାଏ ବାଏ ଗାଇଜ୍, ଫେର୍ ଦେଖା ହେମା ଆମର ନେକ୍ସଟ ବ୍ଲଗ୍ରେ।